ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିପି ପ୍ଲାଣ୍ଟ ନିକଟରେ ଦୁର୍ଘଟଣା ଘଟିଛି। ଆକ୍ଟିଭା ଓ ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ସାଇକେଲ ଆରୋହୀ ବଚିଆ ସାହୁ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ନାଲକୋ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେ ସିପିପି ପ୍ଲାଣ୍ଟକୁ କାମ କରି ଆସୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ସେ ନାଲକୋ ସିପିପି କମ୍ପାନୀ ଠିକା କର୍ମଚାରୀ ଅଟନ୍ତି। ସେ କାମଦେବୀ ଏଣ୍ଟରପ୍ରାଇଜେସ୍ ଠିକା ସଂସ୍ଥାର ସଦସ୍ୟ ଅଟନ୍ତି। ନାଲକୋ ଠିକା ମଜଦୁର ସଂଘର ସଦସ୍ୟମାନେ ମେଡିକାଲକୁ ନେଇଥିଲେ ଓ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନାଲକୋର ଡାକ୍ତର ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ନାଲକୋ ଡାକ୍ତର ମନା କରିଲେ, ଆମ ମେଡିକାଲରେ ଆମ୍ବୁଲାନ୍ସ ନାହିଁ, ତୁମେ କେମିତି ନେବ ନିଅ। ସମସ୍ତ ନାଲକୋ ଠିକା ମଜଦୁର ସଂଘର ଲୋକ ଆମ୍ବୁଲାନ୍ସ ପାଇଁ ହଟହଟା ହେବାକୁ ପଡ଼ିଥିଲା। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।